ନବଗ୍ରହମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଗ୍ରହ ହେଉଛନ୍ତି ଶନିଦେବ। କୁହନ୍ତି, ଶନିଙ୍କର କୃପା ରହିଲେ ସବୁ କର୍ମ ସୁଫଳ ହୋଇଥାଏ। ବ୍ୟକ୍ତିମାନଙ୍କର କର୍ମ ଦେଖି ଶନିଦେବ ସେମାନଙ୍କୁ ଫଳ ପ୍ରଦାନ କରିଥାନ୍ତି। ଶନିଦେବଙ୍କୁ ସମସ୍ତ ଗ୍ରହର ବିଚାରପତି ବୋଲି ମଧ୍ୟ କୁହାଯାଏ। ତେବେ ଯଦି କୌଣସି ବ୍ୟକ୍ତିଙ୍କର ଶନି ଦଶା ପଡ଼ିଥାଏ, ତାଙ୍କୁ ଶନିଙ୍କର ଠାରେ ପାଣି ଏବଂ ତେଲ ଢାଳିବା ପାଇଁ କୁହାଯାଇଥାଏ। କେବଳ ଏତିକି ନୁହେଁ, ଶନିଙ୍କର କୃପା ଦୃଷ୍ଟି ନିଜ ଉପରେ ରଖିବା ପାଇଁ ଲୋକମାନେ ମାନସିକ ରଖି ଶନିଦେବଙ୍କ ଉପରେ ପାଣି ଢାଳିଥାନ୍ତି। ତେବେ ବୈଶାଖ ଋତୁରେ ଶନିଙ୍କର ଜନ୍ମୋତ୍ସବ ପାଳନ କରାଯାଇଥାଏ। ଆଜି ବାଣୀ ବିହାର ସ୍ଥିତ ଶନି ମନ୍ଦିରରେ ନାହିଁ ନଥିବା ଗହଳି ଦେଖିବାକୁ ମିଳିଛି। ଭକ୍ତମାନେ ଉପବାସ କରିବା ସହ ମନରେ ମନସ୍କାମନା ରଖି ଶନିଦେବଙ୍କ ବିଗ୍ରହରେ ପାଣି ଢାଳିବା ପାଇଁ ଭିଡ଼ ଜମାଇଛନ୍ତି। ତେବେ ଏହି ମନ୍ଦିରରେ ପ୍ରାୟ 40 ବର୍ଷରୁ ଅଧିକ ହେବ ଲୋକମାନେ ପାଣି ଢାଳିବାକୁ ଆସୁଥିବାର ପୂଜକ ସୂଚନା ଦେଇଛନ୍ତି।
ନୀଳାଞ୍ଜନ ଚୈପେକ୍ଷମ ରବିଶୁନ ମହାଗ୍ରହମ ଛାୟାୟଂ ଗର୍ଭସମ୍ଭୂତ ବନ୍ଦେ ଭକ୍ତା ଶନିଶ୍ଚରେ। ମହାଗ୍ରହ ଶନିଦେବ ନବଗ୍ରହଙ୍କ ମଧ୍ୟରେ ଶ୍ରେଷ୍ଠ ଗ୍ରହ, ଯାହାଙ୍କୁ ମହାଗ୍ରହ ବୋଲି କୁହାଯାଏ। ସେଇ ମହାଗ୍ରହଙ୍କର ଜନ୍ମୋତ୍ସବ ଆଜି ବୈଶାଖ ମାସରେ ପଡ଼ିଛି। ଆଜି ଶନିବାର ହେଇଛି। ତେଣୁ ଏହି ଶନିବାରକୁ ଭକ୍ତମାନେ ବହୁତ ଆନନ୍ଦର ସହିତ ପାଳନ କରନ୍ତି, ଉପବାସ କରନ୍ତି, ପ୍ରଭୁଙ୍କର ଦେହରେ ପାଣି ଲାଗି କରନ୍ତି। ଶିଳାରେ ମଧ୍ୟ ପାଣି ଲାଗି କରାଯାଇଛି। ଆଜି ଆମର ଏଇ ବାଣୀବିହାର ଶନି ମନ୍ଦିରରେ ଭକ୍ତମାନଙ୍କର ଗହଳି ରହିଛି ଆଉ ଏହା 40 ବର୍ଷ ଧରି ଚାଲିଛି। ଭକ୍ତମାନେ ଅତି ଆନନ୍ଦର ସହିତ ପ୍ରଭୁଙ୍କୁ ପୂଜାବିଧି କରୁଛନ୍ତି। ତେଣୁ ଏଇ ଶନି ମହାଗ୍ରହଙ୍କର ପୂଜା ଆବାହମାନ କାଳରୁ ରହିଆସିଛି ଆଉ ଭକ୍ତମାନଙ୍କର ସ୍ନେହ, ଶ୍ରଦ୍ଧା, ସହାନୁଭୂତି ରହିଛି। ପ୍ରଭୁଙ୍କର ପାଦ ତଳେ ମଧ୍ୟ ଭକ୍ତି ମଧ୍ୟ ରହିଛି।
ଡୁମଡୁମା କସ୍ମୋପଲିସରୁ ଆସିଛି। ହଁ, ଗ୍ରହ ତ କଟିଥାଏ ଆଉ ଆସିଛି ପାଣି ଢାଳିବା ପାଇଁ। ନାଇଁ, ଆସିନଥିଲି, କରୋନା ହେଉଥିଲା ନା। ହଁ, ଆସିନି, ଆଜି ପ୍ରଥମ ଆସିଛି। ଆଉ ପ୍ରବଳ ଭିଡ଼ ବି ହେଇଛି, ଲୋକମାନେ ବି ପାଣି ଢାଳୁଛନ୍ତି।
କ'ଣ ଆଶା ରଖିଛନ୍ତି ଭଗବାନ?
ନା, କିଛି ନାହିଁ, ଭଗବାନଙ୍କ ସନ୍ତୁଷ୍ଟ ରହିବେ, ଏଇଟା ହେଉଛି ଭଲ ବଡ଼ କଥା। ଆଉ ପିଲାମାନେ ଭଲରେ ରହିବେ। ଆଉ ପାଣି ସେଠୁ ଆଣୁଛୁ, ନେଇକି ଢାଳୁଛୁ। 7 ଥର, 21 ଥର, 5 ଥର, 12 ଥର ଢାଳି ପାରିବେ। ନାଇଁ, ସେମିତି ନାହିଁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା ସମସ୍ତେ ମଙ୍ଗଳରେ ରୁହନ୍ତୁ। ନାଇଁ, ଉପବାସ ନାହିଁ, ସରବତ ଫରବତ ଖାଇବୁ, ଯିଏ ଯାହା ଖାଇପାରିଲା, ଯିଏ ଯେମିତି କରିପାରିଲା।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସଂସ୍ଥା ଟିଭି।